ଦେଖିପାରୁଥିବ ଭାଇ, କେମିତି ଅନ୍ଧାର ହେଇଗଲାଣି ପୁରା। ଆଉ ସେଇଠି ବି ଆମର ଆଉ ଗୋଟେ ଗାଡ଼ି ଅଛି। ପୁରା ଅନ୍ଧାର ହେଲାଣି ଭାଇ। ଏତେ ଅନ୍ଧାର ଯାଇ ଭାଇ ଆମକୁ ରହିବାର ନଥିଲା ଭାଇ। ସବୁଠୁ ବଡ଼ ଭୁଲ କଲୁ ଭାଇ ଏତେ ଅନ୍ଧାର ଯାଇ ରହିକି ଆମେ। ଭାଇ, ପ୍ରବଳ ଡର ଲାଗୁଛି, କ'ଣ କେମିତି କରିବୁ କ'ଣ ନାହିଁ। ମାନେ ଏଗୁଡ଼ା ତ ଗାଡ଼ି ତଳେ ଅଛି କି ନାହିଁ ସେଇଟା ମଧ୍ୟ ଜଣା ନାହିଁ ଭାଇ ଲିଟରାଲି। ଗାଡ଼ିର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା ଭାଇ, ମାନେ ଗାଡ଼ି ଟୋଟାଲି ପିକଅପ୍ ହିଁ ଦେଉନି। ଦେଖିପାରୁଥିବ ଆପଣମାନେ, ଦେଖାଉଛି ଗୋଟେ ଥର। ଚାବି ଅନ୍ କଲି, ତାପରେ ଷ୍ଟାର୍ଟ ବି ବନ୍ଦ ହେଇଯାଉଛି ଏବେ। ଦେଖିପାରୁଥିବ, ପୁରା ନ୍ୟୁଟ୍ରାଲ୍ ଅଛି। ଏବେ ଗିୟର ପକାଇଲି, ପୁରା କ୍ଲଚ୍ ପୁରା ମୁଁ ଛାଡ଼ି ଦେଇଛି। ଫିର୍ ବି ଭାଇ ଟୋଟାଲି ଗାଡ଼ି ଟୋଟାଲି ମାନେ ଟୋଟାଲି ପିକଅପ୍ ହିଁ ଦଉନି। ଦେଖିପାରୁଥିବ, ଗାଡ଼ି ଏବେ ପୁରା ଖୋଲା ଖୋଲି ଚାଲିଛି। ମାନେ କି 2 କିଲୋମିଟର ଗାଡ଼ି ଆମେ ଠେଲି ଠେଲି ଆଣିଛୁ ଭାଇ। ପୁରା ଗଲା।
ସବୁ ପୁରା ପଶିଗଲି ସେଇଠି। ଭାଇ, ଗୋଡ଼ ଟେକି ଦିଅ, ଫାଷ୍ଟ ଗିୟରରେ ପଳା ଆସ, ଗୋଡ଼ ଟେକି ଦିଅ। ହଁ, ଚାଲ।
ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ଫାଇନାଲି ଆଜି ଆମେ ଗୋଟେ ଛୋଟିଆ ରାଇଡ୍ ଟାଇପ୍ର ବାହାରୁଛୁ। ଆମେ ଏବେ ଯାଉଛୁ ମୁନିଗୁଡ଼ା ପାଖରେ କ'ଣ କୋଟା ହିଲ୍ ଏମିତି କିଛି ନାଁ ଅଛି ସେଇଟା କୋଟା ହିଲ୍। ସେ ଭାଇ ମୋତେ କହୁଥିଲେ, ମୁନିଗୁଡ଼ା ରାଇଡର ଯିଏ ଅଛନ୍ତି, ସେମାନେ ସବୁ ଅଛନ୍ତି, ସେମାନେ ଅଲରେଡ଼ି ରେଡ଼ି ହେଇକି ଅଛନ୍ତି। ତ ମୁଁ ହିଁ ମୋର ହିଁ ଲେଟ୍ ହେଲା ଭାଇ, ମାନେ 11:40ରୁ ବାହାରିବା ପାଇଁ କହୁଥିଲେ। ମୋର ଟିକେ କାମ ରହିଯାଇଥିଲା, ଘରେ ବି କାମ ରହିଯାଇଥିଲା। ତାପରେ ଆଗକୁ ମଧ୍ୟ କିଛି ଗୋଟେ ବଡ଼ ଗୋଟେ ଜିନିଷ ହେବାକୁ ଯାଉଛି ଧମାକେଦାର, ସେଇ କାମ ମଧ୍ୟ ରହିଯାଇଥିଲା। ତ ସେଇଥିପାଇଁ ବହୁତ ଲେଟ୍ ହେଲାଣି। ଏବେ 12ଟା ଅଧେ ପାଖାପାଖି ହେଲାଣି। ତ ସେଇଥିପାଇଁ ଆମେ ଏବେ ବାହାରିବୁ ଏବେ। ଆଉ ଟାଇମ୍ କେତେଟା ହେଲା? ମୋବାଇଲ ଦେଖିପାରୁଥିବେ ଆପଣମାନେ, ଯେମିତିକି 12:34 ହେଲାଣି, ମାନେ ଅଲରେଡ଼ି ଆମେ ବହୁତ ଲେଟ୍ ହେଲୁଣି। ତ ଏବେ ଚାଲ ବାହାରିବା, ବାହାରିକି ଯାଇକି। ଆଉ ମୁଁ ଗୋଟେ ଜିନିଷ ଗୋପ୍ରୋ ବି ଆଣିନି ମୋର ଗୋପ୍ରୋ, ଆପଣମାନେ ଦେଖିପାରୁଥିବ, କାହିଁକିନା ଏଇଠି ମୁଁ ଯେଉଁ ଗୋପ୍ରୋଟା ଲଗେଇଥିଲି ସେଇଟା ହେଲମେଟଟା ଆକ୍ଚୁଆଲି ବାଇକ୍ ଉପରୁ ଖସିକି ପଡ଼ିଗଲା। ତ ମୋ ଗୋପ୍ରୋର କ୍ୟାମେରାର ସେ ଯେଉଁ ଲିଙ୍କଟା ଥିଲା ସେଇଟା ଭାଙ୍ଗିଗଲା। ଗୋପ୍ରୋ 7 ଯେଉଁଟା ଅଛି ମୋର, ଟିକେ ପୁରୁଣା ମଡ଼େଲଟା, ତ ତାର ମୋତେ ସେ ଲିଙ୍କଟା ମିଳୁନି। ତ ସେଇଥିପାଇଁ ଦେଖୁଛି କ'ଣ ସେ ଲିଙ୍କଟା ମୁଁ ଅନଲାଇନ୍ରେ ଦେଖୁଛି। ଆପଣମାନଙ୍କୁ ଯଦି ଲିଙ୍କଟା ଯଦି ସେଇ ଗୋପ୍ରୋର ମାନେ ଆଡାପ୍ଟର ଯେଉଁଟାକି ହେଲମେଟ୍ରେ ମାଉଣ୍ଟ ହୁଏ, ସେଇ ମାଉଣ୍ଟଟା ଯଦି ଆପଣମାନଙ୍କୁ ମିଳେ କି ଲିଙ୍କ ତାର ମିଳେ, ତ ମୋତେ DM କରିପାରିବେ। ତ ଚାଲ, ମୁଁ ତ ଖୋଜୁଛି, ଦେଖିବା ଆପଣମାନେ ନହେଲେ ନୂଆ କ୍ୟାମେରା କ'ଣ କରିବା ସେଟଅପ୍। ଆଉ ଆଜି ତ ଗୋପ୍ରୋ ସେଟଅପ୍ରେ କିଛି ଆପଣମାନେ ଦେଖେଇ ହେବନି, ଯାହା କରିବି ମୋବାଇଲରେ ସୁଟ୍ କରିବି। ତ ଚାଲ ଯିବା। ଆସିକି ଆମେ ମୁନିଗୁଡ଼ାରେ ପହଞ୍ଚିଗଲୁ। ଆଉ ଏଇଠି ଆମର ତ ଭାଇମାନେ, ଫାଇନାଲି ଆସିକି ଆମେ ମୁନିଗୁଡ଼ାରେ ପହଞ୍ଚିଗଲୁ। ଆଉ ଏଇଠି ଆମର ଭାଇମାନେ ଅଛନ୍ତି, ଯେମିତିକି ଆପଣମାନଙ୍କୁ କହିଥିଲି। ତ ଏଇଠି ଗୋଟେ ଅଛି ଆମ ପାଖରେ R15, ଆଉ ଗୋଟେ ଅଛି ବୁଲେଟ୍ 350, ଆଉ ଗୋଟେ ଆପାଚି 160 4V। ତ ଭାଇମାନେ ପୁରା ରେଡ଼ି ଅଛନ୍ତି ଯିବା ପାଇଁ। ତ ଆଉ ଜଣେ କାହାନ୍ତି ତାଙ୍କେ? ତ ଭାଇ, ତ ଆଉ ଜଣେ ଭାଇ ଯାଇଛନ୍ତି ପାଣି ଆଣିବା ପାଇଁ। ତ ବାହାରିବୁ ଆମେ ବାହାରିଲା। ତ ଭାଇମାନେ, ଯେମିତିକି ଆପଣମାନେ ଗୁଞ୍ଜାପାଜୁ ୟା କୋଟା ହିଲ୍ ଯେଉଁଟାକି ଆପଣମାନେ ଯିବାକୁ ହେଲେ ଆପଣମାନଙ୍କୁ ମୁନିଗୁଡ଼ାରୁ ଆସିକି ଏଇଠି କି ଗାଁ ଭାଇ ଏଇଟା, ମୁନିଖୋଲରୁ ଆପଣମାନଙ୍କୁ ରାଇଟ୍ ସାଇଡ଼୍ ନେବାକୁ ପଡ଼ିବ। ରାଇଟ୍ ସାଇଡ଼୍ରୁ ଏଇଠି ଟ୍ରେନ୍ ଗେଟ୍ଟା ଅଛି ଏବଂ ଟ୍ରେନ୍ ଆସୁଛି। ଟ୍ରେନ୍ ଗଲା ପରେ ଆମେ ଏଇଟା କ୍ରସ୍ କରିବୁ। ତ ଚାଲ, ଟ୍ରେନ୍ ଗଲା ପରେ ଆମେ କ୍ରସ୍ କରିବୁ। ଆଗରେ ଯାଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଭାଇମାନେ, ଆପଣମାନେ ଯଦି କୋଟା ହିଲ୍କୁ ଯାଉଛନ୍ତି ତ ଏମିତି କିଛି ରାସ୍ତାରେ ଆପଣମାନଙ୍କୁ ଯିବାକୁ ପଡ଼ିବ। ଦେଖିପାରୁଥିବେ, ପୁରା ଅଫରୋଡ଼ିଂ ଅଛି ରାସ୍ତା ପୁରା। ତ ଏମିତି କିଛି ରାସ୍ତାରେ ଯିବାକୁ ପଡ଼ିବ, ମାନେ ପୁରା ପାହାଡ଼ ରାସ୍ତା ଭାଇ ଏଇଟା। ଦୁଇ ପଟେ ଖାଲି ପାହାଡ଼ ଅଛି ଆଉ ଆମେ ମଝିରେ ଯାଉଛୁ। ତ ଏମିତି କିଛି ରାସ୍ତାରେ ଯିବାକୁ ପଡ଼ିବ। ଗୋପ୍ରୋ ନାହିଁ ଭାଇ, ଗୋପ୍ରୋ ଥିଲେ ଆପଣମାନଙ୍କୁ ପୁରା ରାସ୍ତାଟା ଦେଖେଇଥାନ୍ତେ। ତ ଭାଇମାନେ, ଆପଣମାନେ ଯଦି କୋଟା ହିଲ୍ ଯାଉଛନ୍ତି ତ ବାଟରେ କିଛି ଏମିତି ଛୋଟିଆ ଛୋଟିଆ ୱାଟରଫଲ୍ ମଧ୍ୟ ଦେଖିବାକୁ ପାଇବେ। ଏମିତି କିଛି ମାନେ ଭଲ ଅଛି ଭାଇ, ଛୋଟିଆ ୱାଟରଫଲ୍ ଅଛି, ଭଲ ଅଛି। ଏଇଠି ପିକନିକ୍ କରିବା ପାଇଁ ବି ଭଲ ପ୍ଲେସ୍ ଅଛି ଏଇଠି, ଦେଖିପାରୁଥିବେ ଆପଣମାନେ। ତ ଏବେ ଆପଣମାନେ ତ ଦେଖିଲେ ରାସ୍ତା କେମିତି ଅଛି, ଆଗକୁ ଆହୁରି ଖରାପ ରାସ୍ତା ଅଛି ଭାଇ। ତ ବହୁତ ଏକ୍ସାଇଟ୍ ଅଛି ଭାଇ, ମୁଁ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି। ଆପଣମାନଙ୍କୁ ମଧ୍ୟ ଦେଖେଇବି, ଡ୍ରୋନ୍ ମଧ୍ୟ ନେଇଛି, ଡ୍ରୋନ୍ ସଟ୍ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ପାଇବେ ଆଗକୁ ଯାଇକି।
ଗୋଡ଼ ଟେକି ଦିଅ ଭାଇ, ଗୋଡ଼ ଟେକି ଦିଅ, ଫାଷ୍ଟ ଗିୟରରେ ପଳା ଆସ, ଗୋଡ଼ ଟେକି ଦିଅ। ହଁ, ଚାଲ।
ତ ଭାଇମାନେ, ଦେଖିପାରୁଥିବ ରାସ୍ତା କେମିତି ପୁରା ଖରାପ ଅଛି ଭାଇ। ଏଇଠୁ ମାନେ ପୁରା ଏଇଠି କାଦୁଅ ହେଇକି ଅଛି, ବର୍ଷା ହେଇଥିଲା, ସେଇଥିପାଇଁ ବୋଧେ ମଜା ଲାଗୁଛି, କାଦୁଅ ହେଇଯାଇଛି। ତ ଦେଖିପାରୁଥିବ କେମିତି ପୁରା ରାସ୍ତା ଖରାପ ଅଛି। ତ ଏଇଠି ଆମର ଗୋଟେ ଗାଡ଼ି ଯାଉଛି। ତ ଏମିତି କିଛି ରାସ୍ତା ଦେଇକି ଆପଣମାନଙ୍କୁ ଯିବାକୁ ପଡ଼ିବ ଯଦି ଆପଣମାନେ ଆସୁଛନ୍ତି କଟା ହିଲ୍। ଭାଇ, ପୁରା ମାନେ ପୁରା ଅଫରୋଡ଼ିଂ ଭାଇ। ତ ଭାଇ, ସୁର ଅବସ୍ଥା ଆଉ ନାହିଁ, ମାନେ ସୁ ପିନ୍ଧିକି ଆସିକି ଭୁଲ କରିଦେଲି ଭାଇ ଏଇ ରାସ୍ତାରେ। ଆଉ ମୁନିଗୁଡ଼ା ରାଇଡରକୁ ଦେଖ, ପୁରା ଗଲା।
ସବୁ ପୁରା ପଶିଗଲି।
ତ ପୁରା ମାନେ ପୁରା କାଦୁଅ ହେଇକି ଅଛି ଭାଇ, ପୁରା ପୁରା କାଦୁଅ ଅଛି। ମୋର ସବୁ ବି ଅବସ୍ଥା ଗଲା। ତ ଭାଇମାନେ, ଆମେ ଏବେ ଯାଉଥିଲୁ ସେ କଟା ହିଲ୍ ଉପରକୁ। ତ ଗାଡ଼ିର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା ଭାଇ, ମାନେ ଗାଡ଼ି ଟୋଟାଲି ପିକଅପ୍ ହିଁ ଦଉନି। ଦେଖିପାରୁଥ ଆପଣମାନେ, ଦେଖଉଛି ଗୋଟେ ଥର। ଚାବି ଅନ୍ କଲି, ତାପରେ ଷ୍ଟାର୍ଟ ବି ବନ୍ଦ ହେଇଯାଉଛି ଏବେ। ଦେଖିପାରୁଥିବ, ପୁରା ରେସ୍ ଦେଲେ ବି ପୁରା ମାନେ ଟୋଟାଲି ପିକଅପ୍ ହିଁ ଦଉନି ଗାଡ଼ି। କ'ଣ ହେଲା, କ'ଣ ପ୍ରୋବ୍ଲେମ୍ ଜଣା ପଡ଼ୁନି କିଛି। ମତେ ଯାହା ଲାଗୁଛି ମାନେ ସ୍ପାର୍କ ପ୍ଲଗ୍ରେ କିଛି ପ୍ରୋବ୍ଲେମ୍ ଆସିଥିବ। ତ ଦେଖିବା ଚାଲ କ'ଣ କରିବା କ'ଣ ନାହିଁ। ନେଟୱାର୍କ ବି ନାହିଁ, କେଉଁ ମେକାନିକକୁ ବି ମଧ୍ୟ ଫୋନ୍ ବି କରିହେବନି। ପାଖ ପହଞ୍ଚିଗଲୁ, ବଟ୍ 1 କିଲୋମିଟର କି 2 କିଲୋମିଟର ଗାଡ଼ି ଆମେ ଠେଲି ଠେଲି ଆଣିଛୁ ଭାଇ। ତ ଭାଇ, ଦେଖିପାରୁଥିବ ଗାଡ଼ି ଏବେ ପୁରା ଖୋଲା ଖୋଲି ଚାଲିଛି। ମାନେ ଗାଡ଼ିର କ'ଣ ପ୍ରୋବ୍ଲେମ୍ ହେଲା କିଛି ଜଣା ପଡୁନି। ଗାଡ଼ି ଏବେ ପୁରା ଆମେ ହିଁ ମେକାନିକ ହେଇଯାଇଛୁ ସବୁ। ତ ଦେଖିବା ଚାଲ କେମିତି କ'ଣ ପ୍ରୋବ୍ଲେମ୍ ଭାଇ, ମାନେ ପୁରା ଟେନସନ୍ ଭାଇ, ପୁରା ପାଖକୁ ଆସି ଗାଡ଼ି ଏମିତି ପ୍ରୋବ୍ଲେମ୍ ହେଲା। ଆମେ ଉପରକୁ ଏବେ ଚଢୁଥିଲୁ, ତ ମୋ ଗାଡ଼ିର ଭାଇ କ୍ଲଚ୍ ପ୍ଲେଟ୍ ପଳେଇଲା ଭାଇ, ମାନେ ଟୋଟାଲି ଗାଡ଼ି ପିକଅପ୍ ହିଁ ଦଉନି। ଆପଣମାନେ ଦେଖାଉଛି ଗୋଟେ ଥର, ମାନେ ଟୋଟାଲି ଗାଡ଼ି ପିକଅପ୍ ହିଁ ଦଉନି ଭାଇ। ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା, 1 ନମ୍ବର ଗିୟରଟା ପକେଇଛି। ମାନେ ଦେଖିପାରୁଥିବ ଆପଣମାନେ, ନ୍ୟୁଟ୍ରାଲ ଅଛି। ଏବେ ଗିୟର ପକେଇଲି, ପୁରା କ୍ଲଚ୍ ପୁରା ମୁଁ ଛାଡ଼ି ଦେଇଛି। ଫିର ବି ଭାଇ ଟୋଟାଲି ଗାଡ଼ି ଟୋଟାଲି ମାନେ ଟୋଟାଲି ପିକଅପ୍ ହିଁ ଦଉନି। ତ ଫିର ବି ଆମେ ଯିବା ଉପରକୁ, ଯାଇକି ଆପଣମାନେ ଦେଖେଇବି।
फिर भी हार मारना नहीं, चलो।
ଏଇ କଥାକୁ ଦେଖି ଭାଇ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ ସମସ୍ତେ ଭାଇ। ଲିଟରାଲି ଭାଇ, ଏବେ ତଳ ଏବେ ଉପରକୁ ଯିବାଟା କିଛି ନାହିଁ, ଏବେ ଉପରୁ ପୁଣି ତଳକୁ ଗାଡ଼ିକି ନେବାଟା ପ୍ରୋବ୍ଲେମ୍। ତ ଗାଡ଼ିକି ଆମେ ଏଇଠି ଛାଡ଼ିକି ଯାଉଛୁ। ତ ଆଗରେ ଅଛି ଆଉ ଦୁଇଟା ଗାଡ଼ି, ଆପାଚି ଆଉ ବୁଲେଟ୍ ଆମର ଯାଉଛି। ତ ଉପରକୁ ଚାଲିକି ଯିବା ଅଧ ରାସ୍ତା, ତ ତାପରେ ଯାଇକି ଦେଖିବା ଆସିଲା ବେଳେ କ'ଣ କରିବା, ଗାଡ଼ି କେମିତି କ'ଣ ନେବା।
ତ ଭାଇମାନେ, ଏଇଠି ଆମର ନିକ୍ ଭାଇଟା ଗାଡ଼ି ଚଲାଉଥିଲେ ଭାଇ, ମାନେ ଗାଡ଼ି ପଛରୁ ପୁରା ଟାଣିଦେଲା ଗାଡ଼ି, ତ ସେଇଠି ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ମାନେ ସାଇଡ଼୍ରେ ଗୋଟେ ଖାଲ ଥିଲା, ଖାଲରେ ଅନବାଲାନ୍ସ ହେଇକି ଗାଡ଼ି ପଡ଼ିଗଲା ଭାଇ। ଭାଗ୍ୟ ଭଲ ଭାଇ, କିଛି କାହାକୁ ମାଡ଼ ବି ହେଇନି କି ନିକ୍ ଭାଇକୁ ମଧ୍ୟ କିଛି ବାଜିନି। ବଟ୍ ଗାଡ଼ିରେ ଟିକେ ସ୍କ୍ରାଚ୍ ଆସିଯାଇଛି, ବୁଲେଟ୍ ବୋଲି ଜଷ୍ଟ ସ୍କ୍ରାଚ୍ ଆସିଗଲା ଭାଇ। ମାନେ ରିସ୍କ ରୋଡ଼ ଅଛି ଭାଇ, ଆପଣମାନେ ଯେତେବେଳେ ଯିବେ ଟିକେ ସେଫଲିର ସହ ଯିବେ।
ଗୋଟେ ଗାଁରେ ପହଞ୍ଚିଲୁ। ଏଇ ଗାଁରୁ ଆମକୁ ଟ୍ରାକିଂ କରିବାକୁ ପଡ଼ିବ। ଏମିତି କିଛି ଗାଁ ଅଛି ଏଇଟା, ଆଉ ଏ ଗାଁର ନାଁ ହେଉଛି କ'ଣ, ଢାମଣ ପଙ୍ଗା। ମାନେ ଭାଇ ଏତେ ରିସ୍କରେ ଆସୁଛୁ ଭାଇ। ଗାଡ଼ି ପୁରା ମାନେ ପୁରା ଓଲଟି ଯାଇଥିଲା ଗାଡ଼ି। ତ ଦେଖିପାରୁଥିବ ଗାଡ଼ି ମାନେ ପୁରା କାଦ କାଦ ହେଇଯାଇଛି, ପୁରା କାଦ ହେଇଯାଇଛି। ଆଉ ଗାଡ଼ି ଭାଗ୍ୟ ଭଲ, ବୁଲେଟ୍ ବୋଲି କିଛି ହେଇନି ଭାଇ, ମାନେ ଗାଡ଼ି ବୁଲେଟ୍ ବୋଲି କିଛି ହେଇନି। ଆଉ ମାନେ ପୁରା ଭାଇ ପୁରା ରିସ୍କ ଦେଇକି ଆସିଛୁ ଭାଇ। କଣ୍ଟା ନା କ'ଣ ପଶିଗଲା ଭାଇ, ଛାଡ଼। ତ ଦେଖିପାରୁଥିବ ଏଇ ଗାଁରେ ଭାଇ ଟୋଟାଲି ମାନେ କରେଣ୍ଟ ହିଁ ନାହିଁ ଭାଇ, ଟୋଟାଲି କରେଣ୍ଟ ନାହିଁ। ଏଇ ଗାଁ ପୁରା ସୋଲାର ଉପରେ ହିଁ ଡିପେଣ୍ଡ କରୁଛି। ମାନେ ଗୋଟେ ମାନେ ମଜା ଲାଗୁଛି, ଏଇଠିକି କରେଣ୍ଟ ଆସିବାର ମାନେ ପସିବଲ୍ ନାହିଁ, ସେଇଥିପାଇଁ ଏଯାଏଁ କରେଣ୍ଟ ଆସିନି ମୋତେ ଯାହା ଲାଗୁଛି। କାହିଁକିନା ସବୁ ଘରେ ଗୋଟେ ଗୋଟେ, ଆପଣମାନେ ଦେଖିପାରୁଥିବେ ଯେମିତିକି ଗୋଟେ ଗୋଟେ ସବୁ ଘରେ ଗୋଟେ ଗୋଟେ ସୋଲାର ଲାଗିଛି। କାହିଁକିନା ଏ ସୋଲାର ପୁରା ଗାଁଟା ସୋଲାର ଉପରେ ହିଁ ଡିପେଣ୍ଡ କରୁଥିବ ମୋତେ ଯାହା ଲାଗୁଛି। ମାନେ ପୁରା ଏଇଠି ଲୋକମାନଙ୍କୁ ମଧ୍ୟ ଦେଖିପାରୁଥିବ, ମାନେ କେମିତି ଲୋକମାନେ ପୁରା ମାନେ ପାହାଡ଼ ତଳେ ଯେମିତି ଘର କରନ୍ତି ସେମିତି କିଛି ଦୃଶ୍ୟ ଏ ଗାଁର। ତ ଦେଖିପାରୁଥିବ। ତ ଏବେ ଆମେ ଯିବୁ, ଏବେ କିଛି ବାଟ ଆମକୁ ଟ୍ରାକିଂ କରିବାକୁ ପଡ଼ିବ। ଟ୍ରାକିଂ କରି ଆମେ ଏବେ ଉପରକୁ ବାହାରିବୁ। ତ ଭାଇମାନେ, ଏବେ ଆମେ ଯାଉଛୁ ଟ୍ରାକିଂ କରିକି ଭାଇ। ମାନେ ଏତେ ହାଲିଆ ଲାଗୁଛି ଭାଇ, ପ୍ରବଳ ମାନେ ପ୍ରବଳ, ମାନେ ଚାଲି ବି ହେଉନି, ପେସେନ୍ସ ବି ନାହିଁ ଆଉ ଟୋଟାଲ। ଆଉ ଆପଣମାନେ
ଖାଇନୁ ଗାଇସ୍, 4ଟା ହେଲାଣି, ଦେଖନ୍ତୁ।
4ଟା ହେଲାଣି, ଖାଇନୁ। ତ ସେଇଠି ଅଛି ଆମ ଖାଇବା ସବୁ ନେଇକି ଯାଉଛୁ ଏବେ ଉପରକୁ। ମାନେ ପ୍ରବଳ ହାଲିଆ ଲାଗୁଛି ଭାଇ, ଶୋଷ ଯେ ଶୋଷ ଲାଗୁଛି। ପୁଣି ଏମିତି କିଛି ରାସ୍ତା ଟ୍ରାକିଂ ଭାଇ, ଭାଇ, ପ୍ରବଳ ମାନେ ପ୍ରବଳ ହାଲିଆ ଲାଗିଲା। ତ ସେଇଠି ମୋ ଗାଡ଼ି ଅଛି, ସେଇଟା ଗୋଟେ ଟେନସନ୍ ଭାଇ। ଲିଟରାଲି ଭାଇ, R15ରେ ଅଫରୋଡ଼ିଂ କରିକି ପସ୍ତେଇଲି ଭାଇ। R15ରେ ଅଫରୋଡ଼ିଂ କେହି କରିବନି ଭାଇ। ମୁଁ ଏଇଟା କରିକି ବହୁତ ବଡ଼ ଅଫରୋଡ଼ିଂ ଭାଇ, ବହୁତ ବଡ଼, ମାନେ ବହୁତ ବହୁତ ବଡ଼ ଅଫରୋଡ଼ିଂଟା। ତ ସେଇଥିପାଇଁ ଆଉ R15ରେ କେହି ମଧ୍ୟ ଅଫରୋଡ଼ିଂ କରିବନି। ତ ଦେଖିବା ଚାଲ କେମିତି କ'ଣ ଗାଡ଼ି ନେବା। ଏବେ ଉପରକୁ ଯାଇକି ଓହ୍ଲେଇବାଟା କିଛି ପ୍ରୋବ୍ଲେମ୍ ନାହିଁ ଭାଇ, ଯାଇକି ତଳକୁ ପୁଣି ଗାଡ଼ି ନେବାଟା ପ୍ରୋବ୍ଲେମ୍ ଆମକୁ। ଭାଇମାନେ, ଫାଇନାଲି ଆସିକି ଆମେ କୋଟା ହିଲ୍ ଉପରେ ପହଞ୍ଚି ଗଲୁ। ଆଉ ଏଇଠିର ଭ୍ୟୁ ଆପଣମାନଙ୍କୁ ଦେଖାଉଛି ଗୋଟେ ଥର, ଆପଣମାନେ ଦେଖନ୍ତୁ ଭାଇ। ଭାଇ, ମାନେ ପୁରା ମସ୍ତ ଅଛି ଭାଇ ଭ୍ୟୁ, ଦେଖିପାରୁଥିବେ ଆପଣମାନେ। ଆଉ ଭାଇ, ଯେତିକି ଆମେ କଷ୍ଟ କରିକି ଆସିଛୁ ଭାଇ, ମାନେ ଟ୍ରାକିଂ କରିକି ଗୋଟେ ଭଲ ଜାଗାକୁ ଆସିଲୁ। ଏମିତି କିଛି ଜାଗା ଭାଇ, ମାନେ ପୁରା ମସ୍ତ ଦେଖାଯାଉଛି ଭାଇ। ଦେଖିପାରୁଥିବେ ଆପଣମାନେ ଏଇଠିର ଭ୍ୟୁ। ଆଉ ଏଇଠି ଭାଇମାନେ ଫଟୋ ଫଟୋ ଉଠା ଉଠି କରୁଛନ୍ତି, ଆଉ ଆମେ ଫଟୋ ଫଟୋ ଉଠା ଉଠି କରିକି ବାହାରିବୁ। ଆଉ ଦେଖିପାରୁଥିବେ ଆପଣମାନେ, ଏବେ ଡ୍ରୋନ୍ ସଟ୍ଟା ଏଇଠିର ଏନ୍ଜୟ କରନ୍ତୁ ଭାଇ। ଛୋଟିଆ ମାନେ ଗୋଟେ ପୋଖରୀ ଟାଇପ୍ର ଅଛି ଏଇଠି, ଦେଖିପାରୁଥିବେ ଆପଣମାନେ। ଏଇଠି ପୁରା ଛୋଟିଆ ପୋଖରୀ ଟାଇପ୍ର ଅଛି। ଆଉ ଏଇଠି ଭାଇ ଖରା ହବ ମାନେ ଆହୁରି ମସ୍ତ ଦେଖାଯାଉଛି। ଏବେ ଖରା କମିଗଲା। ତ ଦେଖିପାରୁଥିବେ ଆପଣମାନେ ପୋଖରୀ କେମିତି, ଛୋଟିଆ ପୋଖରୀ ଟାଇପ୍ର ଅଛି ଏଇଠି। ଆଉ ଭ୍ୟୁ ତ ଆପଣମାନେ ଦେଖିପାରୁଥିବେ ଭାଇ, କେମିତି ଭ୍ୟୁ ଆସିଛି, ମାନେ ପୁରା ମଜା ଆସିଯାଉଛି ଭାଇ ଭ୍ୟୁ ଦେଖିକି। ଆପଣମାନେ ଦେଖିପାରୁଥିବେ, ସେଇଠୁ ପୁରା ଗୋଟେ ପାହାଡ଼ଟା ପୁରା ଦେଖାଯାଉଛି ସେଇଠୁ। ତ ଏମିତି କିଛି ଅଛି ଏଇଠିର ଭ୍ୟୁ। ଆଉ ଏବେ ଲେଟ୍ ହେଲାଣି, କାହିଁକିନା ଗାଡ଼ି ବି ମୋର ଖରାପ ଅଛି। ତ ଜଲ୍ଦି ଯାଇକି ଆମେ ବାହାରିକି ମୋ ଗାଡ଼ି ବି ଠେଲି ଠେଲି ନେବାକୁ ପଡ଼ିବ। ଭାଇମାନେ, ଦେଖିପାରୁଥିବ ପୁରା ଅନ୍ଧାର ହେଇଗଲା ଭାଇ। ଆମେ ପ୍ରବଳ ବହୁତ ଲେଟ୍ ହେଇଗଲୁଣି ଏବେ ଯିବାରେ। ପୁଣି ମୋ ଗାଡ଼ି ବି ଅଛି ଖରାପ ହେଇକି, ସେଇଟାକୁ ବି ଠେଲି ଠେଲି ନେବାର ଅଛି ଭାଇ। 15 କିଲୋମିଟର ଭାଇ ଠେଲି ଠେଲି ନେବାର ଅଛି ମୁନିଗୁଡ଼ା। ତାପରେ ଯାଇକି ଗ୍ୟାରେଜ ପଟ ଖୋଲା ହେଇଥିବ କି ନାହିଁ କ'ଣ କିଛି ଜଣାପଡ଼ୁନି। ତ ପ୍ରବଳ ଲେଟ୍ ହେଲା ଭାଇ, ପୁରାପୁରି ଅନ୍ଧାର ହେଇଗଲା, ଦେଖିପାରୁଥିବେ ଆପଣମାନେ। ଏଇ ଏତେ ଲେଟ୍ ଯାଏ ଆପଣମାନେ ଆସିଲେ କେବେ ମଧ୍ୟ ରହିବେନି। ଆମେ ଭୁଲ କରିଦେଲୁ ଏତେ ଲେଟ୍ ଯାଇକି ରହିକି। ଏବେ କିଛି ବି ଭାଇ ବାଘ, ଭାଲୁ, ସାପ ଫାପ କିଛି ବି ପାରେ ଭାଇ, ବାହାରିପାରେ ଭାଇ। ସେଇଥିପାଇଁ ଭାଇ ଡର ବି ଲାଗିଲାଣି, ଏତେ ଅନ୍ଧାର ହେଲାଣି। ଆଉ ଏଇଟା ଦେଖି ଆପଣମାନେ ଲାଇକ୍ କରିବେ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଭାଇ, ପ୍ଲିଜ୍ ଭାଇ। ଏତେ କଷ୍ଟ କରୁଛୁ ଭାଇ ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ଆଣିବା ପାଇଁ। ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାଟା ତ बनता है ଭାଇ ଏ ଭିଡ଼ିଓରେ। ତ ଭାଇମାନେ, ଦେଖିପାରୁଥିବ ଭାଇ, ଏମିତି ପୋକ ଜୋକ କ'ଣ କ'ଣ ନାହିଁ କ'ଣ କ'ଣ ଦେଖାଯାଉଛି ଭାଇ ରାସ୍ତା ଯାକ ଭାଇ। ମାନେ ପୁରା ବଡ଼ ବଡ଼ ପୋକ ଲିକ ଦେଖାଯାଉଛି, ମାନେ ପୁରା ରିସ୍କ ଅଛି ଭାଇ ରାସ୍ତା ମଧ୍ୟ। ତ ଭାଇ ପ୍ରବଳ ଡର ଲାଗୁଛି, କ'ଣ କେମିତି କରିବୁ କ'ଣ ନାହିଁ। ମାନେ ଏଇଠି କ୍ୟାମ୍ପିଂ କରିବାକୁ ମଧ୍ୟ ଆମ ପାଖରେ କିଛି ବି ସାମାନ ନାହିଁ ଭାଇ, ଯଦି କ୍ୟାମ୍ପିଂ କରିବୁ ବୋଲେ ମଧ୍ୟ। ତ ସେଇଥିପାଇଁ କ'ଣ କେମିତି କରିବା କିଛି ଜଣା ନାହିଁ ଭାଇ। ଦେଖିବା ଚାଲ ଆଗକୁ ଯାଇକି। ଆଉ ଦେଖିପାରୁଥିବ ଭାଇ, କେମିତି ଅନ୍ଧାର ହେଇଗଲାଣି ପୁରା। ଆଉ ସେଇଠି ବି ଆମର ଆଉ ଗୋଟେ ଗାଡ଼ି ଅଛି। ପୁରା ଅନ୍ଧାର ହେଲାଣି ଭାଇ। ଏତେ ଅନ୍ଧାର ଯାଇ ଭାଇ ଆମକୁ ରହିବାର ନଥିଲା ଭାଇ। ସବୁଠୁ ବଡ଼ ଭୁଲ କଲୁ ଭାଇ ଏତେ ଅନ୍ଧାର ଯାଇ ରହିକି ଆମେ ଭାଇ। ମାନେ ଏବେ କେତେ ଅନ୍ଧାର ଭାଇ, କେହି ମଧ୍ୟ ଲୋକ ମଧ୍ୟ ନାହାନ୍ତି, ପୁରାପୁରି ଅନ୍ଧାର ହେଲାଣି ଭାଇ। ପ୍ରବଳ ମାନେ ଡର ମଧ୍ୟ ଲାଗୁଛି, କାହିଁକିନା ପୁରା ଜଙ୍ଗଲ ଏରିଆ ଭାଇ ଟୋଟାଲି, ମାନେ ଟୋଟାଲି ରାସ୍ତା ନାହିଁ, ଗୋଟେ ଦୋକାନ ବି ନାହିଁ ଭାଇ ବାଟରେ। କ'ଣ କରିବା କେମିତି କିଛି ବି ମଧ୍ୟ ଜଣାପଡ଼ୁନି ଭାଇ। ଦେଖିବା ଚାଲ କ'ଣ କରିବା ଭାଇ। ଓ ଭାଇ, ମାନେ ତଳକୁ ଏବେ ଆମେ ଓହ୍ଲଉଛୁ, ଦେଖିପାରୁଥିବ ଚାଲି ଚାଲି। ଆଉ ଭାଇମାନେ ଆସୁଛନ୍ତି, ବୁଲେଟରେ ଜଣେ ଅଛନ୍ତି ଆଉ ଆପାଚିରେ ମଧ୍ୟ ଜଣେ ଅଛନ୍ତି, ତ ଆସୁଛନ୍ତି। ତ ଏବେ ଆମେ ମୋ ଗାଡ଼ି ତଳେ ଅଛି ଭାଇ। ଲିଟରାଲି ମୋତେ ଜଣା ମଧ୍ୟ ନାହିଁ ଗାଡ଼ି ଅଛି ନା ନାହିଁ କି କ'ଣ ହେଲା ଗାଡ଼ିର ଅବସ୍ଥା ଭାଇ। କାହିଁକିନା ଭାଇ ପଡ଼ିଥାନ୍ତି, କାହିଁକିନା ଭାଇ ଅଲରେଡ଼ି ରାତି ଏତେ ହେଲାଣି, 7ଟା ପାଖାପାଖି ହେଇଗଲାଣି, ଅନ୍ଧାର ହେଇଗଲାଣି। ତ ଆମକୁ ଗାଡ଼ି ନେଇଗଲା 9ଟା 10ଟା ହେଇଯିବ ଯାହା ଲାଗୁଛି ମୁନିଗୁଡ଼ା। ତ ଗାଡ଼ି ତଳେ ଅଛି କି ନାହିଁ ସେଇଟା ମଧ୍ୟ ଜଣା ନାହିଁ ଭାଇ। ଲିଟରାଲି ଭାଇ ବହୁତ ଅନ୍ଧାର ହେଲାଣି ଭାଇ। ଭାଇମାନେ, ଦେଖିପାରୁଥିବ ଭାଇ ଗାଡ଼ି କେମିତି ନିଆ ହେଉଛି ଭାଇ। ରାତିରେ ଅଲରେଡ଼ି ଲେଟ୍ ହେଲୁଣି, ଫିର୍ ବି ଗାଡ଼ି ମଧ୍ୟ ଚଲେଇକି ମଧ୍ୟ ନେଇ ହେଉନି। ଏତେ ରିସ୍କ ଜାଗା ଭାଇ। ଏତେ ରାତିରେ ଆମେ ଆସିକି ଭୁଲ କଲୁ ଭାଇ। ଆପଣମାନେ ଆସିଲେ କେହି ମଧ୍ୟ ଏଇ ଭୁଲ କରିବେନି ଭାଇ। ଆସିଲେ ଜଲ୍ଦି ଆସିକି ଜଲ୍ଦି ରିଟର୍ନ ହେବେ ଭାଇ। ଭାଇ, ମାନେ ପୁରା ରିସ୍କ ଜାଗା ଭାଇ, ଡର ଲାଗୁଛି ଭାଇ। କେତେବେଳେ କ'ଣ ବାହାରିବ, ସାପ ଫାପ ବାଘ ଫାଘ ବାହାରିବ, କିଛି ବି କହିହେବନି ସେ କଥା। ତ ଭାଇମାନେ, ଫାଇନାଲି ଭାଇ ଗାଡ଼ି ଦୁଶିଗଲା, ଦେଖାଗଲା ଏଇଠି। ଫାଇନାଲି ଟିକେ ଶାନ୍ତି ମିଳିଲା ଜୀବନକୁ ଗାଡ଼ି ଦେଖିଲା ପରେ। ଦେଖିପାରୁଥିବ ଗାଡ଼ି ଏଇଠି ଦୁଶିଲା।
ତ ଶାନ୍ତି ମିଳିଲା। ଏବେ ଏଇ ଗାଡ଼ିକୁ କେମିତି ନେବୁ ସେଇଟା ଟେନସନ୍ ଭାଇ। ଏତେ ତଳୁ ଭାଇ, ପାଖାପାଖି 15 କିଲୋମିଟର ହେଲାଣି ଅଲରେଡ଼ି। ଟାଇମ୍ ଦେଖାଇବ, ଟାଇମ୍ ଦେଖାଇବ। ଦେଖିପାରୁଥିବ, ଅଲରେଡ଼ି 6ଟା 48, ମାନେ 7ଟା ହେଲାଣି। ତ
ଆହୁରି ଗାଁ ଭିତରେ 15 କିଲୋମିଟର ଯିବାର ଅଛି।
ମାନେ ଦେଖିପାରୁଥିବ, ଏମିତି ଅସୁବିଧାରେ ଫସିଗଲୁ ଭାଇ। ତ ଏବେ ଗାଡ଼ି ନେଇକି ତଳକୁ ଯାଇକି ଗାଡ଼ି ବନେଇକି ମୁଁ ପୁଣି ଘରକୁ ଯିବି ଭାଇ।
ଏଇଟା ଟିକେ ଧର ଭାଇ, ମୁଁ କରୁଛି। ଦିଅ ସେ, ଆରେ ଇଏ ଦିଅ, ଆରେ ଇଏ ଦିଅ, ସେ ଇଏ ଦିଅ, ସେ ଇଏ ଦିଅ, ଆରେ ବକ୍ସ ଧର, ଏଇଟା ଆମେ କରୁଛୁ ବୋଲେ। ଦେଖ, ଇଆଡ଼େ ଦେଖ।
ତ ଭାଇମାନେ, ଏଇଟାକୁ ଆମେ ଦେଖୁଛୁ, ଟ୍ରାଏ କରୁଛୁ ଏଇଟାକୁ ଟିକେ ଲୁଜ୍ କରିକି କ୍ଲଚ୍ ୱାୟାରକୁ, କାହିଁକିନା କ୍ଲଚ୍ ୱାୟାର ପାଇଁ ଯାହା ପ୍ରୋବ୍ଲେମ୍ ହେଇଥିବ ଭାବୁଛୁ। ତ ଏଇଟା ଠିକ୍ ହେଇଗଲେ ପଳେଇବୁ ଭାଇ। ଦେଖିବା ଚାଲ।
ଏମିତି କଲେ ଲୁଜ୍ ପରା, ଏମିତି କଲେ ଟାଇଟ୍, ଏମିତି କଲେ ଲୁଜ୍।
ସେପଟ କର, ସେପଟ ଲୁଜ୍।
ହେଲା, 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 ହେଲା। ହଁ, ଏବେ ହେଇଯିବ। ରୁହ। ଏଇଟା ଝିକ, ଏଇଟା ଝିକ, ଏଇଟା ଝିକ, କ୍ଲଚ୍ ୱାୟାର ଝିକ, କ୍ଲଚ୍ ସେପଟରୁ ଝିକ, କ୍ଲଚ୍ ୱାୟାର ଝିକ। ହେଲା। ଛାଡ଼ି ଦିଅ, ଛାଡ଼। ହଁ। ହେଇଗଲା ଭାଇ, ଫୁଲ୍ ଲୁଜ୍ ହେଲା।
ଫାଇନାଲି ଏବେ ଗାଡ଼ି ଠିକ୍ ହେଇଗଲା। ଆଉ କ୍ଲଚ୍ ୱାୟାରଟା ଯେମିତିକି ଆପଣମାନେ ଦେଖିଲେ, ସେଇଟା କଲା ପରେ ଠିକ୍ ହେଇଗଲା। ପିକଅପ୍ ମଧ୍ୟ ଦଉଛି ଏବେ ଗାଡ଼ି। ତ ଟିକେ ଖୁସି ଲାଗିଲା ଭାଇ, କାହିଁକି ନା ଏତେ ବଡ଼ ପ୍ରୋବ୍ଲେମଟା ହେଇଥିଲା ଭାଇ। ଏଇ ରାସ୍ତାରେ ଆମେ ପୁରା ଅନ୍ଧାର ହେଲାଣି, ତ ଏମିତି କିଛି ଯାଇଥାନ୍ତୁ ଭାଇ। ତ ଭାଇ, ଫାଇନାଲି ଠିକ୍ ହେଇଗଲା ଗାଡ଼ି। ତ ଚାଲ ଏବେ ବାହାରିବା, ଯିବା। ବାଟରେ ଆପଣମାନଙ୍କୁ ଦେଖେଇବି କି କଥା କରିବି ଆପଣ, ମୋତେ ବି କିଛି ବି ଜଣା ନାହିଁ। ତଳକୁ ଯାଇ କଥା ହେବା ସିଧା। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଆଉ ଗାଡ଼ିର ଯାହା ଅବସ୍ଥା ହେଇଥିଲା ଭାଇ, ମାନେ ଆପଣ ଯେମିତି ଭିଡ଼ିଓରେ ଦେଖିଲେ ଯାହା ଅବସ୍ଥା ହେଇଥିଲା, ମାନେ ପୁରା ପ୍ରୋବ୍ଲେମ୍ ହେଇଥିଲା। ଫିର୍ ବି ଗାଡ଼ି ଠିକ୍ ହେଇଗଲା। ଠିକ୍ ମାନେ ହେଲେ ବି ପୁରା ଠିକ୍ ହେଇନି। ପୁରା ଯଦି ମୁଁ ଏକ୍ସଲେଟର ଦେବି ମାନେ ଗାଡ଼ି ରେଜ୍ ହେଇଯାଉଛି, ବଟ୍ ପିକଅପ୍ ଦେଉନି। କ'ଣ ହେଇଛି କ'ଣ ନାହିଁ ପ୍ରୋବ୍ଲେମ୍ ଦେଖିବା। ଏବେ ହେଉଛି ମାନେ ଦେଖେଇବି, ନହେଲେ ଘରୁ ଗଲେ ସିଧା ଦେଖେଇବି। ଆଉ ଫାଇନାଲି ଭାଇ, ସେଫଲି ଆମେ ପହଞ୍ଚିଗଲୁ। ଆଉ ଆପଣମାନେ ଏଇ ଭୁଲ କରିବେନି, ରାତିରେ ଆପଣମାନେ ଜମା ରହିବେନି। ତ ଭାଇ, କେମିତି ରହିଲା ଏକ୍ସପିରିଏନ୍ସ?
ଭାଇ କୁହନି, ଆମେ ତ ଚାରିଥର ପଡ଼ିଛୁ ବୁଲେଟ।
ଦେଖିଦେ ଆପଣମାନେ, ଯେମିତି ବୁଲେଟ୍ ଯେମିତି ବି ଆକ୍ସିଡେଣ୍ଟ ହେଇକି ପଡ଼ିଲା। ତମ ଏକ୍ସପିରିଏନ୍ସ ଭାଇ?
ବହୁତ ବଢିଆ ଥିଲା ଭାଇ। ଆମ ଗାଡ଼ି ତ ପୁରା ଉପରେ ଟପ୍ ଯାଇ ଯାଇଥିଲା ପୁରା।
ତ ଚାଲ।
ବହୁତ ବଢିଆ ଏକ୍ସପିରିଏନ୍ସ।
ଭାଇ, ମୋର ଭାଇ, ମୋ ଏକ୍ସପିରିଏନ୍ସଟା ୟୁଟ୍ୟୁବରେ ଏବେ ଇଏ ଅପଲୋଡ଼ ହେବ, ଦେଖିଦିଅ।
ତ ଚାଲ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ, ଆଉ ସେୟାର କରିବା କେହି ବି ଭୁଲିବନି। ତ ଚାଲ ଭାଇ, ଆଜି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା बनता है ଭାଇ, କାହିଁକିନା ଏତେ କଷ୍ଟରେ ଆମେ ଯାଇଛୁ।